Hello, my beautiful people, welcome to my channel, Queen of the Divine channel. ମୁଁ ମୋ ଚ୍ୟାନେଲରେ law of attraction, spirituality, manifestation ବିଷୟରେ କଥା ହୁଏ। ମୁଁ ଆଜି ଲ ଅଫ୍ ଆଟ୍ରାକ୍ସନ୍ର ଗୋଟେ ମିରାକିଲିୟସ୍ ମ୍ୟାଜିକାଲ ଟେକ୍ନିକ୍ ନେଇ ଆସିଛି, ଯେଉଁଟାକି ହେଲା ମିରର ଟେକ୍ନିକ୍। ମିରର ଦ୍ୱାରା କେମିତି ଆପଣଙ୍କର ୱିଶ୍କୁ ଫୁଲଫିଲ୍ କରିପାରିବେ, ହେଲ୍ଥ ହଉ, ରିଲେସନସିପ୍ ହଉ, ଜବ୍ ହଉ, ବିୟୁଟି ପାଇଁ ବି ଆପଣ କେମିତି ଆପଣଙ୍କର ୱିଶ୍କୁ ଫୁଲଫିଲ୍ କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ପୁରା ଭଲସେ ବୁଝେଇଦେବି। ଆପଣ ଭିଡ଼ିଓଟାକୁ ଭଲସେ ଦେଖନ୍ତୁ, ଦେଖିଲେ ଯାଇକି ଭଲସେ ବୁଝିପାରିବେ। ଆପଣଙ୍କ ଲାଇଫ୍ ଚେଞ୍ଜ କରିବା ପାଇଁ ମିରର ବହୁତ ହେଲ୍ପଫୁଲ୍ ହେଇପାରିବ। ଆପଣ ଯେତେବେଳେ ମିରର ସାମ୍ନାରେ ଠିଆ ହେଇଯାଆନ୍ତି, ଆପଣ କ'ଣ ଦେଖନ୍ତି? ଆପଣଙ୍କର ଛବି ଦେଖନ୍ତି, ଆପଣଙ୍କର ପ୍ରତିଛବି ପୁରା ଦେଖନ୍ତି। ଏଇ ଯେଉଁ ମିରର ଟେକ୍ନିକଟା, ଏଇଟା ଲ ଅଫ୍ ଆଟ୍ରାକ୍ସନ୍ ଯେବେଠୁ ବାହାରିଲା ତାପରେ ବାହାରିଛି। ମାନେ ଲ ଅଫ୍ ଆଟ୍ରାକ୍ସନ୍ ତ ଅଛି, କିନ୍ତୁ ଯେବେ ପ୍ରସାରିତ ହେଲା, ସମସ୍ତେ ଜାଣିଲେ, ତା ପରଠୁ ବାହାରିନି। ଏଇଟା ରାଜା ମହାରାଜା କାଳରୁ ମିରର ଟେକ୍ନିକଟା ଅଛି। ରାଣୀମାନେ, ରାଜକୁମାରୀମାନେ, ସେମାନେ ବହୁତ ତାଙ୍କ ମାନେ ରୁମ୍ରେ ବଡ଼ ବଡ଼, ବହୁତ ବଡ଼ ବଡ଼ ମିରର ରଖିଥାନ୍ତି। ହେଲେ ବି ତାଙ୍କ ପାଖରେ ଗୋଟେ ଛୋଟ ମିରରଟେ ରଖିଥାନ୍ତି। ମୁଁ ଆଜି ପୁରା ସବୁ ସିକ୍ରେଟ୍ କହିବି ଯେ ମିରର ଟେକ୍ନିକ୍ କ'ଣ କେମିତି କାମ କରିବ, ଆଉ କେମିତି ଆପଣ ମିରରକୁ ରଖିବେ, କେମିତି ଆପଣଙ୍କର ୱିଶ୍ କହିଲେ ମାନେ ଆପଣଙ୍କର ସବୁ ୱିଶ୍ ଫୁଲଫିଲ୍ ହେବ, ମିରର ବି ଆପଣଙ୍କ କଥା ଶୁଣିବ। ଆପଣ ଯେମିତି ମିରରକୁ ଦେଖେଇବେ, ଯାହା ସବୁ କହିବେ, ମିରର ଆପଣଙ୍କ ପାଖକୁ ସେଇ ସବୁ ଜିନିଷ ନେଇ ଆସିବ। ଆପଣ ଯେତେବେଳେ ମିରର ଟେକ୍ନିକ୍ କରିବେ, ଆପଣଙ୍କର ଯେଉଁ ବଡ଼ ମିରର ଅଛି, ସେଥିରେ ବି ଯାଇକି ଆପଣ ଠିଆ ହେଇକି ମିରର ଟେକ୍ନିକ୍ କରିପାରିବେ। ଯାହା ଆପଣଙ୍କର ୱିଶ୍, ଯାହା ଆପଣ ନିଜକୁ ଯେମିତି ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଇମେଜ କ୍ରିଏଟ୍ କରିପାରିବେ ମିରର ସାମ୍ନାରେ। କିନ୍ତୁ ତା ଛଡ଼ା ଆପଣଙ୍କୁ ଗୋଟେ ଛୋଟ ମିରର ରଖିବା ପାଇଁ ପଡ଼ିବ। ଆପଣଙ୍କୁ ଗୋଟେ ଛୋଟ ମିରର ରଖିବା ପାଇଁ ପଡ଼ିବ। ପୁରା ଛୋଟ ହେଲେ ବି ଚଳିବ, ଯେମିତି ମୋବାଇଲ କଭର ପଛପଟରେ ବି ରହିପାରିବ। ତା ନହେଲେ ଆପଣ ଭ୍ୟାନିଟିରେ ରଖିପାରୁଥିବେ, ଆପଣ ପର୍ସରେ ରଖିପାରୁଥିବେ। ସେମିତି ଗୋଟେ ଛୋଟ ମିରରଟେ ରଖିବେ, ଯେମିତି ଆପଣ ଫାଙ୍କା ଟାଇମ୍ରେ ଦେଖିକି ସେ ମିରର ସହିତ କଥା ହେଇପାରୁଥିବେ। ମିନିମମ୍ ଦିନରେ ତିନିଥର ବାହାର କରିକି, ନହେଲେ ରାତିରେ ଶୋଇବା ପୂର୍ବରୁ ବି ଆପଣ ସେ ମିରର ସହିତ କଥା ହେଇକି ଶୋଇପାରିବେ। ଆପଣଙ୍କର ଯାହା ଯାହା ୱିଶ୍ ଥିବ, ଆପଣଙ୍କୁ ସେ ମିରର ସବୁ ଆଣିକି ଦେବ। ମିରର ଟେକ୍ନିକ୍ରେ ସକ୍ସେସ୍ ଷ୍ଟୋରି ପୁରା ଭରି ଭରି ହେଇକି ପଡ଼ିଛି ୟୁଟ୍ୟୁବରେ, ଆପଣ ଦେଖିପାରିବେ। କିନ୍ତୁ ମୁଁ ଯେମିତି ମିରର ଟେକ୍ନିକ୍ କରିଥିଲି, ମୋ ମେଣ୍ଟର ଯିଏ ହିପ୍ନୋଥେରାପିଷ୍ଟ ଡକ୍ଟରଙ୍କ ପାଖରେ ମୁଁ ଏଇ ମିରର ଟେକ୍ନିକ୍ଟା ଭଲସେ ଶିଖିଥିଲି। ସେଥିପାଇଁ ଆପଣଙ୍କୁ ଗୋଟେ ପୁରା ଛୋଟ ମିରର ନେବା ପାଇଁ ପଡ଼ିବ। ସେ ଛୋଟ ମିରରରେ କେବଳ ଆପଣଙ୍କର ହିଁ ମୁହଁ ଦେଖିବେ। ସେ ମିରରରେ ଅନ୍ୟ କାହାର ମୁହଁ ମାନେ ଯେମିତି ଅନ୍ୟ କେହି ସେ ମିରରରେ ମୁହଁ ଦେଖିପାରିବେନି। ଆପଣଙ୍କୁ ସେ ମିରରଟାକୁ ପୁରା ଚାର୍ଜ କରିବା ପାଇଁ ପଡ଼ିବ। ଆଉ ଆପଣଙ୍କୁ କେମିତି ଆପଣଙ୍କର ୱିଶ୍ କହିବା ପାଇଁ ପଡ଼ିବ, କେତେ ଥର ଦିନରେ କଥା ହେବା ପାଇଁ ପଡ଼ିବ, ମୁଁ ସବୁ ଡିଟେଲ୍ସରେ କହିଦେବି। ତା ପୂର୍ବରୁ ମୁଁ କହିବି, ଯେଉଁମାନେ ନୂଆ ଅଛନ୍ତି, ମୋର ଏଇ ଭିଡ଼ିଓଟାକୁ ଦେଖୁଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଆହୁରି ସପୋର୍ଟ କରନ୍ତୁ, ଯେମିତି ମୁଁ ଆଗକୁ ଆଗକୁ ଆହୁରି ଭିଡ଼ିଓ ନେଇ ଆସେ, ଯାହା ଯାହା ମୁଁ ଶିଖିଛି, ଯାହା ମୋ ଲାଇଫ୍ରେ ମୁଁ ଆପ୍ଲାଏ କରିକି ସକ୍ସେସ୍ ହେଇଛି। ଆହୁରି ବହୁତ କିଛି ଟେକ୍ନିକ୍ ନେଇ ଆସେ, ଯାହା ଯାହା ସବୁ ମୋ ମେଣ୍ଟର ମାନେ ମୋତେ ଶିଖେଇଛନ୍ତି। କାହିଁକିନା ମୁଁ ସ୍ପେଶାଲି କିଛି ମାନେ ପର୍ସନାଲି କ୍ଲାସ୍ କିଛି ଦେଉନି। ଯାହା ବି ମୁଁ କହୁଛି, ସବୁ ୟୁଟ୍ୟୁବରେ ସବୁ ଆପଣମାନଙ୍କ ପାଇଁ ହିଁ ଭିଡ଼ିଓ କରୁଛି। ଆପଣ କ'ଣ କରିବେ? ଗୋଟେ ଛୋଟ ମିରର ନେଇ ଆସିବେ, ଯେମିତି ଆପଣଙ୍କର ଭ୍ୟାନିଟିରେ ରଖିପାରୁଥିବେ, ପର୍ସରେ ରଖିପାରୁଥିବେ, ଆପଣ ମୋବାଇଲ କଭର ପଛପଟରେ ବି ରଖିପାରୁଥିବେ। ଯେମିତି ଆପଣଙ୍କୁ ରଖିବା ପାଇଁ ସୁବିଧା ହେବ, ଆପଣ କୁଆଡ଼େ ଗଲେ ବି ସେଇଟାକୁ କ୍ୟାରି କରିପାରୁଥିବେ, ସେମିତି ଆପଣ ମିରରଟେ ରଖିବେ। ତାକୁ କ'ଣ କରିବେ? ମିରରକୁ ଚାର୍ଜ କରିବା ପାଇଁ ପଡ଼ିବ। ଚାର୍ଜ କେମିତି କରିବେ? ମିରରକୁ ରଖିବେ, ଗୋଟେ ପରିଷ୍କାର କପଡ଼ାରେ ପୁରା ପୋଛିଦେବେ। ତାପରେ କ'ଣ କରିବେ? ଆପଣ ମେଡିଟେସନ୍ ମୋଡ଼ରେ ବସିଯିବେ। ମେଡିଟେସନ୍ ମୋଡ଼ରେ ବସିକି ବ୍ରିଦିଂ, ଡିପ୍ ବ୍ରିଦିଂ କରିଦେବେ ପାଞ୍ଚ ଥର। ସେ ମିରରଟାକୁ ଉପରେ ଏମିତି ହାତ ପକେଇବେ। ହାତ ପକେଇକି ମିରରକୁ ବହୁତ ସାରା ଲଭ୍ ଦେବେ। ମିରରଟାକୁ ଧରିକି ବହୁତ ସାରା ଲଭ୍ ଦେବେ। ତାପରେ ଆଖି ବନ୍ଦ କରିକି ଆପଣ ୟୁନିଭର୍ସଙ୍କର ଏନର୍ଜି ସହିତ କନେକ୍ଟ ହେବେ। ଯେମିତି ୟୁନିଭର୍ସଙ୍କର ଗୋଟେ ଲାଇଟ୍ ଅଛି, ଯଦି ଆପଣ ସେଇଟାକୁ ଫିଲ୍ କରିପାରୁନାହାନ୍ତି, ତାହେଲେ ସୂର୍ଯ୍ୟ ଉଦୟ ଯେତେବେଳେ ଦେଖୁଥିବେ, ସୂର୍ଯ୍ୟ ଉଦୟ ହେଉଥିବେ, ସୂର୍ଯ୍ୟଙ୍କର ଯେଉଁ କିରଣଟା ପଡ଼େ, ସେଇ କିରଣଟାକୁ ଇମାଜିନେସନରେ, କଳ୍ପନା ଶକ୍ତିରେ, ଆପଣଙ୍କର କଳ୍ପନା ଶକ୍ତିରେ ଆପଣ ଆଣିବେ। ଆପଣଙ୍କ ମାଇଣ୍ଡକୁ ଆଣିକି ତାପରେ ସେଟାକୁ ଭାବିବେ ଯେ ହେଉଛି ୟୁନିଭର୍ସଙ୍କର ଏନର୍ଜି ପୁରା ଆପଣଙ୍କ ଉପରେ ପଡ଼ୁଛି। ଆମେ ଯେଉଁ ଇମାଜିନ୍ କରନ୍ତି ଯେ ଲାଇଟ୍ଟା ପଡ଼ୁଛି, ଲାଇଟ୍ ଅଛି, ଆମ ଉପରେ ବିଚ୍ଛୁରିତ ହେଇକି ପଡ଼ୁଛି, ସେଇଟା ଆକ୍ଚୁଆଲିରେ ଅଛି। ସେ ସବୁ ଏନର୍ଜି ଅଛି, ସବୁ ଏନର୍ଜି ଅଛି, ଆମ ଉପରେ ବି ପଡ଼ୁଛି। କିନ୍ତୁ ସେଇଟା ଯେତେବେଳେ ଆମେ ନେଗେଟିଭରେ ଥାଆନ୍ତି, ସେଇଟା ନେଗେଟିଭରେ ଯାଏ।
ସେଥିପାଇଁ ଆମେ ସବୁବେଳେ ପଜିଟିଭରେ ରହିଲେ ଆମ ସହିତ ପଜିଟିଭ ହୁଏ। ତ ସେଥିପାଇଁ ସବୁବେଳେ ଏନର୍ଜି ଅଛି, ଭାଇବ୍ରେସନ୍ ଅଛି, ସବୁ କିଛି ଅଛି। ତ ସେଇଟା ଆମେ ଜାଣିପାରୁନଥିଲେ ଆଗରୁ। ଏବେ ଧୀରେ ଧୀରେ ଯେଉଁମାନେ ଲ ଅଫ୍ ଆଟ୍ରାକ୍ସନ୍ ଜାଣୁଛନ୍ତି, ସେମାନେ ଜାଣୁଛନ୍ତି। ମୁଁ ବି ଆହୁରି ରେକି ଶିଖିଲିଣି। ରେକି ଦ୍ୱାରା ବି ମୁଁ ବହୁତ କିଛି ଶିଖୁଛି, ଏନର୍ଜି କେମିତି କ'ଣ କେମିତି ଆମ ଉପରେ ମାନେ ୱାର୍କ କରେ, କେମିତି ମାନେ ଆମେ କେମିତି ଅଛନ୍ତି ଗୋଟେ ଭାଇବ୍ରେସନରେ, ଆମର ସବୁ ମ୍ୟାଗ୍ନେଟ୍ ଇଏରେ ଆମେ ସବୁ ଚାଲିଛନ୍ତି, ମାନେ ଏସବୁ ବହୁତ କିଛି ଅଛି। ହଁ, ମୁଁ କହୁଥିଲି ଯେ ଲାଇଟ୍ଟାକୁ ଇମାଜିନ୍ କରିବେ, ତା ସହିତ ଇମାଜିନ୍ କରିବେ କି ଯେ ସେ ଲାଇଟ୍ଟା ପଡ଼ୁଛି, ଆପଣଙ୍କ ମିରର ଉପରେ ପଡ଼ୁଛି, ହେଲା। ତ ଆପଣ କ'ଣ କରିବେ, ସେଇ ମେଡ଼ିଟେସନ୍ ମୋଡ଼ରେ ବସିକି ମିରରଟାକୁ ଧରିଥିବେ, ମିରରଟାକୁ ଧରିଥିବେ, ମିରରର ଯେଉଁ କାଚଟା ଉପର ପଟରେ ହାତ ଆଉ ଦେବେନି, କାହିଁକିନା ସେ ଲାଇଟ୍ଟା ପଡ଼ୁଛି। ତ ଆପଣ କ'ଣ କରିବେ, ଏଇଭଳିଆ ଦେଖେଇକି ଆପଣ ଇମାଜିନ୍ କରୁଥିବେ ଯେ ଲାଇଟ୍ଟା ଆପଣଙ୍କ ମୁଣ୍ଡ ଉପରେ ପଡ଼ୁଛି, ତା ସହିତ ଆପଣଙ୍କ ମିରରରେ ପଡ଼ୁଛି। ୟୁନିଭର୍ସ ତାଙ୍କର ଏନର୍ଜି ଦେଇକି ମିରରକୁ ପୁରା ଚାର୍ଜ କରିଦେଇଛନ୍ତି। ଇମାଜିନ୍ କରିବେ ଯେ ସେ ଲାଇଟ୍ଟା ପୁରା ବିଚ୍ଛୁରିତ ହେଇକି ପଡ଼ୁଛି, ମିରର ଉପରେ ପଡ଼ୁଛି, ଆପଣଙ୍କ ଉପରେ ପଡ଼ୁଛି। White white colour energy, golden golden colour energy ସେ ମିରର ଉପରେ ପଡ଼ୁଛି, ତା ସହିତ ଆପଣଙ୍କ ଉପରେ ପଡ଼ୁଛି। ଏଗୁଡ଼ା ସବୁ ଭିଜୁଆଲାଇଜ୍ କରିବେ। ତା ସହିତ ଆପଣ ୟୁନିଭର୍ସକୁ କହିବେ, "Thank you so much, my dear universe. ମୋ ମିରରକୁ ଆପଣ ପୁରା ମ୍ୟାଜିକାଲ ମିରର କରିଦେଇଥିବାରୁ thank you, thank you, thank you so much. ମୋ ମିରରକୁ ଆପଣ ପୁରା ଡିଭାଇନଙ୍କର ମିରର କରିଦେଇଥିବାରୁ thank you, thank you, thank you so much, my dear universe." ତା ସହିତ ଆପଣ ଭିଜୁଆଲାଇଜ୍ କରୁଥିବେ ଯେ golden golden colour energy, white white colour energy ଆପଣଙ୍କ ମିରରରେ ପଡ଼ୁଛି। ଆପଣ ଏମିତି ଚାର୍ଜ କରିଦେବେ, ଠିକ୍ ଅଛି। ତାପରେ କ'ଣ କରିବେ, ଗୋଟେ କପଡ଼ାରେ ଆପଣ ଘୋଡ଼େଇକି ସେ ମିରରଟାକୁ ରଖିଦେବେ। ମନେ ରଖିବେ, ସେ ମିରରରେ ଯେମିତି ଆଉ କେହି ବି ସେ ମୁହଁ ନ ଦେଖନ୍ତି, କେବଳ ସେ ମିରରରେ ଆପଣ ହିଁ ମୁହଁ ଦେଖିବେ। ଆପଣ ମିରର ଚାର୍ଜ କରିଦେଲେ, ତାପରେ ମୁଁ ଆପଣଙ୍କୁ କହିବି ଆପଣଙ୍କର ୱିଶ୍ ଯେଉଁ ଥିବ ସେଇଟା ଆପଣ କେମିତି କହିବେ। ଆପଣଙ୍କର ୱିଶ୍ ଫୁଲଫିଲ୍ କରିବା ପାଇଁ ଆପଣ ଏଠି 369 code method use କରିପାରିବେ। କେମିତି କରିବେ ନା, ସକାଳୁ ଯେତେବେଳେ ଉଠୁଛନ୍ତି, କୌଣସି ଟାଇମ୍ ନାହିଁ, ଯେଉଁ ଟାଇମ୍ରେ ଆପଣ ଉଠୁଛନ୍ତି ସେଇ ଟାଇମ୍ରେ ସେ ମିରରଟାକୁ ଦେଖିବେ। ମିରରଟାକୁ ଦେଖିଲେ କ'ଣ ଆପଣଙ୍କର ଛବି ହିଁ ଦେଖାହେବ। ତ ଆପଣ ବହୁତ ସାରା ଲଭ୍ ଦେବେ ନିଜକୁ, ନିଜକୁ ବହୁତ ସାରା ଲଭ୍ ଦେବେ, ନିଜର ନାଁ ନେବେ, ନିଜର ନାଁ ନେବେ, ନିଜକୁ ବହୁତ ସାରା ତାରିଫ କରିବେ, ବହୁତ ସାରା ଲଭ୍ ଦେବେ। ତାପରେ ଆପଣଙ୍କର ଯାହା ବି କିଛି ୱିଶ୍ ଥିବ, ଆପଣ ବିଜନେସ୍ କରୁଛନ୍ତି କି ଜବ୍ କରୁଛନ୍ତି କି ମ୍ୟାରେଜ୍ ପାଇଁ ଚାହୁଁଛନ୍ତି, ଆପଣଙ୍କର ଯାହା ଯାହା ଇଚ୍ଛା ଥିବ, ଆପଣ ସେଇଟାକୁ ପ୍ରେଜେଣ୍ଟ ଟେନ୍ସରେ thank you universe କହିକି କହିପାରିବେ। ସବୁବେଳେ ତ ମୁଁ କହେ ଯେ thank you universe ନିହାତି ଲଗେଇବେ। ତା ସହିତ ଯାହା ଆପଣଙ୍କର ୱିଶ୍ ଥିବ, ପ୍ରେଜେଣ୍ଟ ଟେନ୍ସରେ ସେଇଟାକୁ କହିବେ। ଆପଣ କ'ଣ କରିବେ, ଯେତେବେଳେ ସକାଳୁ ଉଠୁଛନ୍ତି ତିନି ଥର କହିବେ ସେ ମିରରଟାକୁ ଦେଖିକି। ଆଉ ହଁ, ତିନି ଥର କହିବେ। ତିନି ଥର କହିବା ପରେ ଆପଣ କହିଦେଲେ, "Thank you so much, my dear universe." ଆପଣଙ୍କର ଯାହା ୱିଶ୍ ଥିବ ପ୍ରେଜେଣ୍ଟ ଟେନ୍ସରେ କହିଦେବେ। ଆପଣଙ୍କ ବିୟୁଟି ପାଇଁ ଚାହୁଁଥିଲେ ବି ବିୟୁଟି ପାଇଁ ବି କହିପାରିବେ। ଆପଣଙ୍କର ସ୍କିନ୍ ପାଇଁ ଚାହୁଁଥିଲେ ବି ସ୍କିନ୍ ପାଇଁ କହିପାରିବେ। ଆପଣଙ୍କର ଗ୍ଲୋଇଂ ସ୍କିନ୍ ପାଇଁ, କ୍ଲିଅର ସ୍କିନ୍ ପାଇଁ ଆପଣ ସେଇଟା ବି ଆପଣ କହିପାରିବେ, ମିରରକୁ କହିପାରିବେ। ତା ସହିତ ଆପଣଙ୍କୁ ସ୍କିନ୍ର କେୟାର ନେବାର ବି ଅଛି। ଆଉ ତା ମାନେ ନୁହେଁ ଯେ ହେଉଛି ମୁଁ ମିରରକୁ କହିଦେଲି ଆଉ କିଛି କେୟାର ନେବିନି, ଛାଡ଼ିଦେବି, ସେମିତି ନାହିଁ। ଆପଣଙ୍କୁ କେୟାର ବି ସ୍କିନ୍ର ନେବା ପାଇଁ ପଡ଼ିବ ଆଉ ତା ସହିତ ମିରରକୁ ଦେଖିକି ଅଫର୍ମେସନ୍ ବି କହିବାକୁ ପଡ଼ିବ। ଏଇଟା କଲେ କ'ଣ ହେବ କି, ଆପଣ ଯାହା ବି ଆପଣଙ୍କର ଯାହା ବି କେୟାର ନେଉଛନ୍ତି, ଯାହା କରୁଛନ୍ତି, ସେଇଟା କ'ଣ 100% କାମ କରୁଛି କି? ସେମିତି କିଛି ଗ୍ୟାରେଣ୍ଟି ନାହିଁ ଯେ ପିମ୍ପଲ୍ସ ବାହାରୁଥିଲେ ଛାଡ଼ି ଯାଉଛି କି ଟାଇମ୍ ଲାଗୁଛି, ଏମିତି କିଛି ମାନେ କହି ହେଉନି ଯେ କେତେ କେବେ ଛାଡ଼ୁଛି ତ କେବେ ଛାଡ଼ୁନି, ସ୍ପଟ୍ ଦେଉଛି, ସେ ଏମିତି ହେଉଛି। ତ ମିରର ସହିତ ଆମେ ଯଦି ଲ ଅଫ୍ ଆଟ୍ରାକ୍ସନ୍, ଆମେ ଯେଉଁ ମିରର ଟେକ୍ନିକ୍ ଯେଉଁ କରୁଛନ୍ତି, ଆମେ ଯଦି ସେଇଟାକୁ ଆପ୍ଲାଏ କରିବା, ଆମେ ଭିଜୁଆଲାଇଜ୍ କରିବା ଯେ ଆମେ ମିରରକୁ ଦେଖିକି କହିବା ଯେ ମୋତେ ଆପଣ ବହୁତ ସୁନ୍ଦର କରିଦେଇଛନ୍ତି, ମୋ ସ୍କିନ୍କି ପୁରା ଗ୍ଲୋଇଂ କରିଦେଇଛନ୍ତି, କ୍ଲିଅର କରିଦେଇଛନ୍ତି, ତ ସେଇଟା ବହୁତ ବଢ଼ିଆ ୱାର୍କ କରିବ। ମାନେ ଯେଉଁଟା ଆପଣଙ୍କର ହେଉନଥିଲା, କେବେ କେବେ ହେଉଥିଲା, କେବେ କେବେ ହେଉନଥିଲା, ସେଇଟା 100% ହେବ। ମୁଁ ଆପଣଙ୍କୁ କହିଦେଉଛି, କିନ୍ତୁ ମୁଁ ଆପଣଙ୍କୁ ଏକଥା ବି କହୁଛି, ଆପଣ କରିକି ଦେଖନ୍ତୁ। ଆପଣ ପୁରା ଇଣ୍ଟେନସନ୍ ଦେଇକି ଏଇଟା ଟ୍ରାଏ କରିକି ଦେଖନ୍ତୁ। ଏଇଟା 11 ଦିନ ନହେଲେ 21 ଦିନ କରିବାକୁ ପଡ଼ିବ। ଯେଉଁମାନେ ଏ ଯେଉଁ ସ୍କିନ୍ ଗ୍ଲୋଇଂ ପାଇଁ ଚାହୁଁଛନ୍ତି କି କ୍ଲିଅର, ଯେଉଁମାନଙ୍କର ବହୁତ ସାରା ଦାଗ ଅଛି, ମାନେ ବହୁତ ମାନେ ଦିନ ହେଲେ ବହୁତ ଦିନ ହେଲାଣି ଦାଗ ରହିଆସିଛି, ତ ସେଥିପାଇଁ ମୁଁ କହିବି ତାଙ୍କୁ 21 ଦିନ କରିବା ପାଇଁ। ଆଉ ଯେଉଁମାନେ ଡ୍ରାଏ ହେଇଯାଉଛି କି ଛୋଟ ମୋଟ ପ୍ରୋବ୍ଲେମ୍ ଅଛି, ସେମାନେ 11 ଦିନ ପାଇଁ କରନ୍ତୁ। ଯଦି ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିଲା, ତାହେଲେ ତ ଆପଣ 11 ଦିନ କ'ଣ, ଆପଣ ଛାଡ଼ିବେନି, କାହିଁକିନା ସମସ୍ତେ ଚାହାନ୍ତି ଆମେ ସୁନ୍ଦର ହେଇକି ରହୁ, ଆମେ ସୁନ୍ଦର ଦେଖା ହଉ ବୋଲି। ସେଥିପାଇଁ ତ ଆପଣ ନିହାତି କରିକି ଦେଖନ୍ତୁ। ଆଉ ତା ସହିତ ମ୍ୟାରେଜ୍ ପାଇଁ ହଉ, ଜବ୍ ପାଇଁ ହଉ, ଯେଉଁମାନେ ବିଜନେସ୍ କରୁଛନ୍ତି, ବିଜନେସ୍ ଲେଡ଼ି ଯେଉଁମାନଙ୍କର ପାର୍ଲର ବି ଅଛି, ସେମାନେ ଜାଣିଥିବେ ବୋଧେ ମିରର ଟେକ୍ନିକ୍ କଥା। ହେଲେ ବି ଯେଉଁମାନେ କରୁଛନ୍ତି, ମୁଁ ତାଙ୍କୁ କହିଦେଉଛି, କାହିଁକିନା ଏଇଗୁଡ଼ା ବହୁତ ସକ୍ସେସ୍ ଷ୍ଟୋରି ଆସୁଛି ୟୁଟ୍ୟୁବରେ, ପୁରା ଭରି ଭରିକି ପଡ଼ିଛି ଯେ ମାନେ ମିରର ଟେକ୍ନିକ୍ରେ ବିୟୁଟି ପାଇଁ ସବୁ ମାନେ ସବୁ କିଛି ମ୍ୟାନିଫେଷ୍ଟ କରିପାରିବେ।
ଫାଷ୍ଟ ଆପଣ ସକାଳେ ତିନିଥର କରିବେ। ସକାଳେ ଯେତେବେଳେ ଆପଣଙ୍କର ୱିଶ୍ କହୁଥିବେ, ଯେତେବେଳେ କହୁଥିବେ, ମୋତେ ଏତେ ସୁନ୍ଦର ଗ୍ଲୋଇଂ ସ୍କିନ୍ ଦେଇଥିବାରୁ thank you, thank you, thank you so much. Mirror ଦେଖିକି କହିବେ, "Wow, I am so beautiful." ଏମିତି କହିବେ ଆପଣ। ଆପଣ ଯାହା କହିବେ, ଯାହା ମିରରକୁ ଦେବେ, ଯେଉଁ ଯାହା ଦେବେ, ସେଇଟା ରିଫ୍ଲେକ୍ଟ ହେଇକି ଆପଣଙ୍କ ପାଖକୁ ଆସିବ। ତ ସେଥିପାଇଁ ଆପଣ ନିଜର ତାରିଫ କରିବେ, ନିଜର ସ୍କିନ୍ ପାଇଁ, ନିଜର ହେଲ୍ଦି ବଡି ପାଇଁ, ସବୁ କିଛି ପାଇଁ, ହେଲ୍ଥ ପାଇଁ ଆପଣ ତାରିଫ କରିବେ। ତ ଆପଣଙ୍କର ମ୍ୟାରେଜ୍ ପାଇଁ ହେଇଥିଲେ ସେଇଭଳିଆ ଯେ ଆପଣ କହିବେ, ଯାହା ହଉ ମୁଁ ମ୍ୟାରେଜ୍ କରିଦେଇଛି। ଆପଣ ସେଇଭଳିଆ ଆପଣ ଯାହା ଇଣ୍ଟେନସନ୍ ଦେବେ, ମିରର ଆପଣଙ୍କୁ ସେଇଆ ରିଫ୍ଲେକ୍ଟ କରିବ, ମାନେ ଆପଣଙ୍କ ସହିତ ସେଇଆ ଆଗକୁ ହେବ। ତ ସେଥିପାଇଁ ଆମକୁ ଇଣ୍ଟେନସନ୍ ସେମିତି ଦେବାର ଅଛି। ଆପଣ ଯେତେବେଳେ ସକାଳେ ତିନି ଥର କହିବେ, ସେତେବେଳେ ତିନି ଥର ଆଖି ଆପଣଙ୍କୁ ବ୍ଲିଙ୍କ କରିବା ପାଇଁ ପଡ଼ିବ। ମାନେ ଗୋଟେ ଥର କହିଲେ, ଆଖି ବନ୍ଦ କଲେ, ଆଖି ବନ୍ଦ କଲେ, ବନ୍ଦ କରିକି ଆଖି ଯେଉଁ ପିଛୁଡ଼ା ପକେଇବେ, ଆଖି ପିଛୁଡ଼ା ପକେଇକି ପୁରା ଭଲସେ ଭିଜୁଆଲାଇଜ୍ କରିବେ, ପୁରା ଭଲସେ ଭିଜୁଆଲାଇଜ୍ କରିବେ। ତାପରେ ଆଖି ଖୋଲିବେ। ଦେଖିବେ, ଆଖି ଖୋଲିବା ପରେ ଆପଣଙ୍କୁ ଟିକେ କିଛି ଅଲଗା ଦେଖାହେବ, ମାନେ ବହୁତ ଭଲ ଫିଲ୍ ହୁଏ। କାହିଁକିନା ମେଡ଼ିଟେସନ୍ ଯେତେବେଳେ ବି ଆମେ କରୁ, ଯେତେବେଳେ ଆମର ମେଣ୍ଟର କରାନ୍ତି, ଆମେ ଯେତେବେଳେ ଆଖି ଖୋଲୁ, ଆମକୁ ବହୁତ ବଢ଼ିଆ ଫିଲ୍ ହୁଏ। ତ ସେମିତି ଆପଣ ଯେତେବେଳେ ମିରର ଟେକ୍ନିକ୍ କରୁଛନ୍ତି, ଆଖି ପିଛୁଡ଼ା ବନ୍ଦ, ଆଖି ବନ୍ଦ କରନ୍ତୁ। ଆପଣ ଗୋଟେ ଥର କହିଦେଲେ ଅଫର୍ମେସନ୍ ଆପଣଙ୍କର, thank you universe କହିକି ପ୍ରେଜେଣ୍ଟ ଟେନ୍ସରେ ଆପଣଙ୍କର ୱିଶ୍ କହିଦେଲେ, ଆଖି ବନ୍ଦ କରିବେ, ସେଇଟାକୁ ପୁରା ଭଲସେ ଭିଜୁଆଲାଇଜ୍ କରିବେ। ଭିଜୁଆଲାଇଜ୍ କରିବା ସହିତ ଗ୍ରେଟଫୁଲ୍ ହେଉଥିବେ ୟୁନିଭର୍ସ। ଆଖି ଖୋଲିବେ, ତାପରେ ଆପଣ ଦେଖିବେ ମିରରକୁ। ତାପରେ ପୁଣି ଆଉ ଥରେ ଆଫର୍ମେସନ୍ କହିବେ, ଆଖି ବନ୍ଦ କରିବେ, ସେଇଟାକୁ ପୁରା ଭଲସେ ଭିଜୁଆଲାଇଜ୍ କରିବେ। ଆଖି ବନ୍ଦ କରିକି ପୁରା ଭଲସେ ଭିଜୁଆଲାଇଜ୍ କଲେ ଗ୍ରେଟଫୁଲ୍ ସହିତ, ତାପରେ ପୁଣି ଆଖି ଖୋଲିବେ। ତାପରେ ପୁଣି ତିନିଥର ତିନିଥର କରିବେ ଏମିତି। ପୁଣି କହିବେ, ଆପଣଙ୍କର ଅଫର୍ମେସନ୍ କହିବେ, ତାପରେ ଆଖି ବନ୍ଦ କରିବେ, ଭିଜୁଆଲାଇଜ୍ କରିବେ, ତାପରେ ମିରରକୁ ଦେଖିବେ। ତାପରେ ମିରରକୁ ବହୁତ ସାରା thank you କହିବେ, ବହୁତ ସାରା thank you କହିବେ, ଏଥିପାଇଁ ଯେ ଆପଣଙ୍କୁ ସେ ଜିନିଷ ମିଳିଯାଇଛି, ଆପଣଙ୍କର ସ୍କିନ୍ ପୁରା ଗ୍ଲୋ କରୁଛି। ଆପଣ ଏମିତି କହିବେ। ଆମେ କହିଲେ ଆମକୁ ସେଇଟା ହିଁ ଆମକୁ ଆମ ପାଖକୁ ଆସିବ। ଆମେ ଯାହା କହୁଛନ୍ତି ସେଥିର ବି ଭାଇବ୍ରେସନ୍ ଅଛି। ଆମେ ଯଦି ଗୋଟେ ନେଗେଟିଭ୍ ୱାର୍ଡ଼ ବି କହୁଛନ୍ତି, ସେ ନେଗେଟିଭ୍ର ବି ଭାଇବ୍ରେସନ୍ ଅଛି। ଆମେ ଯଦି ପଜିଟିଭ୍ କହୁଛନ୍ତି, ସେ ପଜିଟିଭ୍ର ବି ଭାଇବ୍ରେସନ୍ ଅଛି। ତ ସେଥିପାଇଁ ଆମକୁ ବହୁତ ଭଲ କଥା ଆମକୁ ସେ ମିରରକୁ ଦେବା ପାଇଁ ପଡ଼ିବ। ଆପଣଙ୍କର ସେ ମିରରଟା ଆଲାଦିନଙ୍କର ଚିରାଗ ଭଳିଆ କାମ କରିବ। ଆଲାଦିନ ଚିରାଗ ଜାଣିଥିବେ। ଏ ଚିରାଗକୁ ଯାହା କହିଦେଉଥିବେ, ସେ ଆଲାଦିନ ସେ ଜିନି ବାହାରିକି ତାଙ୍କୁ ସେଇଆ ହିଁ ସେଇଆ ହିଁ ଦେଉଥିବେ। ସେଇଭଳିଆ ହେଉଛି ଆମକୁ ସେମିତି ମିରର, ଆମ ମିରର ଆମ ପାଇଁ ଆଲାଦିନର ଚିରାଗ ଭଳିଆ। ଆମକୁ ସେମିତି କେୟାର ସହିତ ରଖିବାର ଅଛି। କେଉଁଠି ଯାଉଛନ୍ତି, ଛାଡ଼ି ଦେଇକି ପଳେଇ ଆସୁଛନ୍ତି କି କ'ଣ, ସେମିତି ଆପଣ ଭୁଲରେ ବି କରିବେନି। ଆପଣ କେୟାରଫୁଲି ନିଜ ପାଖରେ ରଖିବେ। ସେ ମିରରରେ କେବଳ ଆପଣ ହିଁ ଫେସ୍ ଦେଖିବେ। ତାପରେ ପୁଣି ଦିନରେ ଯେତେବେଳେ ବି ଆପଣଙ୍କୁ ଟାଇମ୍ ହେଉଛି, ଦିନରେ ସେମିତି କୌଣସି ସ୍ପେସିଫିକ୍ ଟାଇମ୍ ନାହିଁ, ଗୋଟେ ପର୍ଟିକୁଲାର ଟାଇମ୍ ନାହିଁ। ଆପଣ ଦିନରେ ପୁଣି ଯେତେବେଳେ 12ଟା ହଉ, 1 ହଉ, 2ଟା ହଉ, 3ଟା ହଉ, ଆପଣ ପୁଣି ବାହାର କରିବେ ଫ୍ରି ଟାଇମ୍ରେ, ଆପଣଙ୍କର ଫ୍ରି ଟାଇମ୍ରେ ବାହାର କରିବେ। ପୁଣି ଛଅ ଥର କହିବେ, ପୁଣି ଛଅ ଥର କହିବେ। 3ଟାରେ କହିପାରିବେ, 2ଟାରେ କହିପାରିବେ, ଯେତେବେଳେ ଆପଣ ଫ୍ରି ହେବେ। ଆପଣଙ୍କ ଫେସ୍କୁ ଦେଖିବେ, ଆପଣଙ୍କର ଯାହା ୱିଶ୍ ଥିବ, ଆପଣ ସେଇଟାକୁ ଛଅ ଥର କହିବେ। ଆଖି ବନ୍ଦ କରିବେ, ଛଅ ଥର ଭିଜୁଆଲାଇଜ୍ କରିବେ, ସେଇଟାକୁ ଛଅ ଥର କହିବେ। ତାପରେ ବହୁତ ସାରା ଲଭ୍ ଦେବେ, ବହୁତ ସାରା thank you କହିବେ ମିରରକୁ। ତାପରେ ପୁଣି ରଖିଦେବେ। ପୁଣି ରାତିରେ ଶୋଇବା ପୂର୍ବରୁ, ପୁଣି ରାତିରେ ଶୋଇବା ପୂର୍ବରୁ, ନହେଲେ ସନ୍ଧ୍ୟାବେଳେ କି ରାତିରେ ଶୋଇବା ପୂର୍ବରୁ, ଆପଣଙ୍କୁ ଯେଉଁ ଟାଇମ୍ରେ, ଆପଣ ଯେଉଁ ଟାଇମ୍ରେ କରିପାରିବେ ପୁରା ଫ୍ରିରେ, ପୁରା ଖୁସି ମନରେ, ସେଇ ଟାଇମ୍ରେ ଆପଣ କରିବେ। ଆଉ ମନେ ରଖନ୍ତୁ, କେବେ ବି ମନ ଦୁଃଖ କରିକି ମିରର ସାମ୍ନାକୁ ଆସିବେନି। ସେ ମିରରକୁ କେବେ ଫେସ୍ ଦେଖେଇବେନି। ମନ ଦୁଃଖରେ ଲୁହ ଗଡ଼ୁଥିବାରେ କେବେ ମୁହଁ ଦେଖେଇବେନି। ସବୁବେଳେ ହସିକି, ସ୍ମାଇଲ୍, ସବୁବେଳେ ସ୍ମାଇଲ୍ର ସହିତ, ପଜିଟିଭର ସହିତ ଆପଣ ସେ ମିରରଟାକୁ ଫେସ୍ କରିବେ ସବୁବେଳେ। ତ ଆପଣ କ'ଣ କରିବେ? ରାତିରେ ବି ସେଭଳିଆ ନଅ ଥର, ନଅ ଥର ଆପଣଙ୍କର ୱିଶ୍ କହିବେ। ଆଖି ବନ୍ଦ କରୁଥିବେ ନଅ ଥର। ଗୋଟେ ଥର କହିଲେ, ଆଖି ବନ୍ଦ କଲେ, ଭିଜୁଆଲାଇଜ୍ କଲେ, thank you ବି କହୁଥିବେ। ଆଖି ବନ୍ଦ କରି ଯେଉଁ ଭିଜୁଆଲାଇଜ୍ କରୁଥିବେ ଯେ ମୋତେ ଏଇ ଜିନିଷ ମିଳିଯାଇଛି, thank you, thank you, thank you so much, ତା ସହିତ ଭିଜୁଆଲାଇଜ୍ ବି କରୁଥିବେ। ଠିକ୍ ଅଛି? ଏମିତି ଆପଣ ନଅ ଥର କରିବେ। ଠିକ୍ ଅଛି? ଏମିତି କରିବେ ଆପଣ। ଏଇଟା 11 ଦିନ କରନ୍ତୁ। ଯେଉଁମାନଙ୍କର ବେଶୀ କିଛି ପ୍ରୋବ୍ଲେମ୍ ହେଇଛି ଲାଇଫ୍ରେ କି ବଡ଼ କିଛି ତାଙ୍କର ୱିଶ୍ ଅଛି, ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ମୁଁ କହିବି 45 ଡେଜ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ପୁରା 45 ଡେଜ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଉ ରେଜଲ୍ଟ ଏମିତି ଆସିବେ, ଆପଣ ଇମାଜିନ୍ ବି କରିପାରିବେନି। ମୁଁ ଆପଣଙ୍କୁ କହୁଛି, ଆପଣ ମାନେ ଭାବୁଥିବେ ଯେ ମୁଁ କହୁଛି। ନାଇଁ ଆଜ୍ଞା, ସେମିତି ରେଜଲ୍ଟ ଆସୁଛି। ମୋ ମେଣ୍ଟରମାନଙ୍କ ପାଖକୁ ବି ବହୁତ ସାରା ରେଜଲ୍ଟ ଆସେ ସେମିତି।
ତ ସେଥିପାଇଁ ମୁଁ ଜାଣିଛି ମିରର ଟେକ୍ନିକ୍ରେ ବହୁତ, ମାନେ ବହୁତ ହେଲ୍ପଫୁଲ୍ ହେଇଥାଏ ଆମର ୱିଶ୍ ମ୍ୟାନିଫେଷ୍ଟ କରିବା ପାଇଁ। ମିରର ସହିତ କିନ୍ତୁ କଥା ହେଉଥିବେ, ଆପଣଙ୍କର କିଛି ଭଲ ଭଲ କଥା ମିରରକୁ ସେୟାର କରୁଥିବେ, ହସୁଥିବେ, ମିରରକୁ ଦେଖିକି ହସୁଥିବେ, ଲଭ୍ ଦେଉଥିବେ, ଆଉ ତା ସହିତ ବହୁତ thank you କହୁଥିବେ। ମିରରକୁ ବହୁତ ବହୁତ ଭଲ ଭଲ ଜିନିଷ, ପଜିଟିଭ୍ ଜିନିଷ ସବୁ ସେୟାର କରୁଥିବେ ମିରରକୁ। ଦେଖିବେ ଆପଣଙ୍କର ମିରରଟା ପୁରା ଆଲାଦିନର ଚିରାଗ ଭଳିଆ ହିଁ କାମ କରିବେ। ଆପଣ ନିଶ୍ଚୟ କରନ୍ତୁ। ଆଉ ସକ୍ସେସ୍ ଷ୍ଟୋରି 11 ଦିନ ପରେ ଆସୁ କି 45 ଡେଜ୍ ପରେ ଆସୁ, ମୋତେ ନିଶ୍ଚୟ ସେୟାର କରିବେ। ଯଦି 45 ଡେଜ୍ କରିଦେଲେ ଆପଣ ସେଇଟାକୁ ଲେଟ୍ ଗୋ କରିଦେବେ, କି 11 ଦିନ କରିଦେଲେ ସେଇଟାକୁ ଲେଟ୍ ଗୋ କରିଦେବେ। ଆପଣଙ୍କର ମାସେ ହଉ, 2 ମାସ ହଉ, 6 ମାସ ହଉ, ତା ଭିତରେ ରେଜଲ୍ଟ ଆସିବ, ନିହାତି ରେଜଲ୍ଟ ଆସିବ। ଆପଣ ଜମା ଅଧୈର୍ଯ୍ୟ ହେବେନି ଆଉ ଜମା ଡାଉଟ୍ କରିବେନି, କୌଣସି ଲଜିକ୍ ଲଗେଇବେନି ମାଇଣ୍ଡରେ। ଆଉ ସେ ମିରର ସହିତ ଭଲରେ ହିଁ କଥା ହେଉଥିବେ, ବହୁତ ବଢ଼ିଆ ଇଣ୍ଟେନସନ୍ ଦେଉଥିବେ, ସବୁବେଳେ ଆପଣଙ୍କର ଭଲ ଭଲ କଥା ହିଁ ସେୟାର କରୁଥିବେ। କିଛି ଯଦି ପାଉନାହାନ୍ତି, ଆପଣ ନିଜକୁ ସୁନ୍ଦର କରିବା ପାଇଁ ଆପଣ ଯାହା ମାନେ ଯାହା ଚାହୁଁଛନ୍ତି, ସେଇଟାକୁ ଆଫର୍ମେସନ୍ ବନେଇକି ଆପଣ କୁହନ୍ତୁ। ଦେଖିବେ ବହୁତ ବଢ଼ିଆ କାମ କରିବ। ନିହାତି କରନ୍ତୁ ଏଇ ମିରର ଟେକ୍ନିକ୍ଟା, ବହୁତ ଭଲ ରେଜଲ୍ଟ ଆସିବ। ଆପଣ କରନ୍ତୁ, ତାପରେ ମୋତେ ସକ୍ସେସ୍ ଷ୍ଟୋରି ସେୟାର କରନ୍ତୁ। Thank you so much.